ମୋର ଓଡ଼ିଆ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ମୁଁ ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୋ ଭଏସ୍ ଏବେ ଯାଏ ବି ଠିକ୍ ହେଇନି, କାରଣ କାଶଟା ଭଲକି ଟିକେ ଛାଡ଼ିନି, ତେଣୁ ସେମିତି ଟିକେ ହେଉଛି ଭଏସ୍। ଆଉ ଭିଡ଼ିଓଟା ଅପଲୋଡ଼ କରିବାର ଥିଲା। ଏଇଟା ମୁଁ ଗୋଟେ ପ୍ରକାର ରସମଲାଇ ବନେଇଛି, ବହୁତ ବଢ଼ିଆ ରସମଲାଇ। ରସମଲାଇରେ ନର୍ମାଲି ଯେଉଁଟା ବଜାରରେ ମିଳେ, ତା ଦେହରେ ବହୁତ ମାନେ ବହୁତ ଲାଇଟ୍, ମାନେ ଯେଉଁ ମିଲ୍କଟା ଥାଏ ନା, ବହୁତ ପାଣିଆ ପାଣିଆ ଥାଏ। ଏଇଟା ପୁରା ବହୁତ ଗାଢ଼ା ହେଇଛି। ମୁଁ କେମିତି ବନାଉଛି ଆପଣମାନେ ଫ୍ରେଣ୍ଡସ୍ ଦେଖିବେ, ତାପରେ ପୁରା ଫୁଲ୍ ୱାଚ୍ କରିବେ, ଦେଖିବେ, ତାପରେ ନିଜେ ଘରେ ବନେଇ ଖାଇଲେ ତାପରେ ଜାଣିବେ। ବହୁତ ଜଲ୍ଦି ଏଇଟା ତିଆରି ହେଇଯିବ, ବହୁତ ଜଲ୍ଦି ରସମଲାଇ। ଆଉ ଆ ଦେହରେ ବହୁତ ବେଶୀ କିଛି ଖର୍ଚ୍ଚ ବିଲକୁଲ ବି ନାହିଁ ଖର୍ଚ୍ଚ। ଦେଖିବେ ଆପଣ, ଘର ତିଆରି ଜିନିଷରେ ହେଇଯିବ। ଆଉ ଏଇଟା ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ବନେଇଛି। ଆଉ ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। Welcome to my channel, Fire Food Odia channel ମୋର। Please friends, subscribe, like and share. ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଫୁଲ୍ ୱାଚ୍ କରିବେ, ଭୁଲିବେନି ଫୁଲ୍ ୱାଚ୍ କରିବାକୁ। ଏବେ 1 ଲିଟରର ମୁଁ ନେଇଯାଇଛି ଫୁଲ୍ କ୍ରିମ୍ ମିଲ୍କ। ତାକୁ ଆମେ ଗରମ କରିବା, ଫୁଟେଇବା। ତାକୁ ଯେମିତି ସେଇଟା ଆସିଯିବ, ତା ଦେହରେ ମାନେ ଫୁଟିବା ଆରମ୍ଭ ହେଇଯିବ। ଥରେ ଫୁଟିବା ଆରମ୍ଭ ହେଇଗଲେ, ବଏଲିଂ ଟେମ୍ପରେଚର୍ ଷ୍ଟାର୍ଟ ହେଇଗଲେ, ଆମେ ତାକୁ ଏକଦମ ସିମ୍ରେ ରଖିଦେବା। ଆଉ ସେ ତା'ର ଫୁଟୁଥିବ। ଏଇଟା ଫୁଟି ଫୁଟିକିରି 1 ଲିଟରଟା ଏଇଟା ଅଧ ଲିଟର ହେବ। ଆଉ ପୁରା ହଳଦିଆ ହଳଦିଆ ଉପରେ ଯେମିତି ସର ପଡ଼ିଯିବ ଫୁଲ୍ କ୍ରିମ୍ ମିଲ୍କଟା, ତେଣୁ ସେ ଅନୁଯାୟୀ ଆମେ ଫୁଟେଇବା। ସେ ତା'ର ବସିଥାଉ ଆଉ ତା'ର ଫୁଟୁଥାଉ। ଏଇଟା ଫୁଟିଗଲାଣି, ଫୁଟି ଆସୁଛି ଦେଖନ୍ତୁ। ତାକୁ ଏବେ ଆମେ ଏଇଠି ମୁଁ ତାକୁ ଏବେ ସିମ୍ରେ କରିକି ରଖିଦେଲି। ସେ ତା'ର ଧୀରେ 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 ସେ ତା'ର ଫୁଟୁଥିବ। ଆମେ ଚାଲନ୍ତୁ ଅନ୍ୟ ଯୋଗାଡ଼ କରିବା, ରସମଲାଇ କେମିତି ବନେଇବା। ତା ଦେହରେ ଟିକେ କେଶର ପକାଇଦେଲି, ଯେଉଁ ସାଫ୍ରନ୍, ଟିକେ ଭଲ କଲର୍ ଆସିବ, ଭଲ ଟିକେ ବାସ୍ନା ବି ବଢ଼ିଆ ଆସିବ। ଆପଣମାନେ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଏ ଦେଖନ୍ତୁ, ସେ ଫୁଟି ଫୁଟି ପୁରା ଅଧା ହେଇଗଲା, ସିମ୍ରେ ଥିଲା। ଏବେ ତା ଦେହରେ ମୁଁ ଯେହେତୁ ଆମର ଭଲ ମିଲ୍କ ନୁହଁ, ଆଉ ତେଣୁ ତା ଦେହରେ ମୁଁ ନହେଲେ ଘର ଯେଉଁ ସର ପଡ଼େନି, ସେ ସର 2-3 ଲିଟର କ୍ଷୀରର ସର ପକାଇଦେଲେ ତା ଦେହରେ ହେଇଯିବ। ନଥିଲା, ମୁଁ ଅମୁଲର ଫ୍ରେଶ୍ କ୍ରିମ୍ଟା ଆଣିଥିଲି, ତେଣୁ ତା ଦେହରେ ପକାଇକି ତାକୁ ଆଉ ଥରେ ଆମେ ଫୁଟେଇବା। ଏ ଯେତିକି ଅଛି ନା, ସେ ଆଉ ଟିକେ ତା ଦେହରେ କମ୍ ହେଇଯିବ। ଏ ଆଉ ଟିକେ ଧୀରେ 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 ଧୀରେ, ଆଉ କଲର୍ ବି କେତେ ବଢ଼ିଆ ଆସିଗଲାଣି। ଆଉ ତା ଦେହରେ ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ପକାଇବେ। ଚିନି ବେଶୀ କମ୍ ଆପଣ ପକାଇ ପାରିବେ, ମିଶ୍ରି ପକାଇ ପାରିବେ, ଯାହା ବି ପକାଇ ପାରିବେ। ମୁଁ ଆ ଦେହରେ ଟିକେ ପକାଇଲି ହେଉଛି ଯେଉଁ ଗୁଜୁରାତି ପାଉଡ଼ର। ଖାଲି ତା ଦେହରେ ଚିନି ପକାଇଲି, ଗୁଜୁରାତି ପାଉଡ଼ର ପକାଇଲି, ଆଉ କିଛି ପକାଇନି। ଆ ଦେହରେ ଇନଗ୍ରିଡ଼ିଏଣ୍ଟସ୍ ବେଶୀ କିଛି ଦରକାର ନାହିଁ। ଘରେ ଆପଣଙ୍କର ସର ଥିବ ତ, ସମସ୍ତଙ୍କର ମିଲ୍କ ନିଆ ହୁଏ, ସର ଥିବ ଆଉ ଘରେ ମିଲ୍କ ବି ଥିବ, ତେଣୁ ମିଲ୍କ ଫୁଟେଇବେ। ଏବେ ସେଟାକୁ ଆମେ ରଖିଦେବା ଥଣ୍ଡା ହେବା ପାଇଁ। ଆଉ ଗୁଜୁରାତି ତ ସମସ୍ତଙ୍କ ଘରେ ଥିବ, ତେଣୁ ବାହାରୁ କୌଣସି ଜିନିଷ ମଗାଇବାକୁ ପଡ଼ିବନି। ଆଉ ଏଇଟା ବହୁତ ଜଲ୍ଦି ହେଇଯିବ। ଏଇଟା ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ତା ଉପରେ କେମିତି ପୁରା ହଳଦିଆ ହଳଦିଆ ସର ବସିଯାଇଛି। ଇନଗ୍ରିଡ଼ିଏଣ୍ଟସ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆ ଦେହରେ ତ ଆପଣ ଦେଖିଲେ ଇନଗ୍ରିଡ଼ିଏଣ୍ଟସ୍ କିଛି ନାହିଁ। ଆଉ ଏ ହେଉଛି ବ୍ରେଡ଼୍ ପିସ୍ ମୁଁ ନେଇଯାଇଛି। ମୁଁ ଗୋଟେ କହିଲି, ଗୋଟେ ଏକ୍ସପେରିମେଣ୍ଟ କରୁଥିଲି, ଦେଖିବା ସେଇଟା ସକ୍ସେସଫୁଲ୍ ହେଉଛି କି ନାହିଁ। କିନ୍ତୁ ସେଇଟାକୁ ମୁଁ ସୁଟିଂ କଲି। ଏଇ ଗୋଟେ ଗୋଟେ ଗିନାର ମେଜରମେଣ୍ଟ, ଛୋଟ ଗିନା ନେଇକରି ତାକୁ ବ୍ରେଡ଼୍ ପିସ୍ ଗୁଡ଼ାକ ସବୁ ମଝିରୁ ମଝିରୁ ଗୋଟେ ଗୋଟେ ଗୋଲ ଗୋଲ ପିସ୍ କାଢ଼ିଦେଲି। ନହେଲେ ତ ହୁଏ ଏଥିରେ ଖୋୟାରେ ହୁଏ ରସମଲାଇ, ତାକୁ କରିକିରି କରନ୍ତି। ଏମିତି ଗୋଲ ଗୋଲ ସବୁ ସବୁ ପିସ୍ରୁ ବାହାର କରିଦେଲି। ପ୍ରାୟ 10-12 ପିସ୍ ଖଣ୍ଡେ କାଟିଦେଲି। 10-12 ପିସ୍ ବ୍ରେଡ଼ରୁ ସେ ସାଇଡ଼୍ ଗୁଡ଼ା ରହିଲା, ଏଗୁଡ଼ା ସବୁ ମଝି ଗୁଡ଼ା ସବୁ ତାକୁ କରିଦେଲି। ଏଇଟା ମୁଁ ନେଇଛି ଅଳ୍ପ ସେ ଯେଉଁ ଖୋୟା, କାହିଁକି ନା ଖୋୟା ମଝିରେ ଅଳ୍ପ ଟିକେ ଦେଖନ୍ତୁ, 2ଟା ବ୍ରେଡ଼୍ ମଝିରେ ଟିକେ ଖୋୟା ଅଳ୍ପ ଟିକେ, ଏଇଟା ହେଉଛି ଅଧ ଚାମଚର ଆହୁରି କମ୍, ତାକୁ ଦିଆହେଲା ଷ୍ଟଫିଂ, ତା ଭିତରେ ସେଇଟା ରହିଲା। ଏମିତି ସବୁଗୁଡ଼ାକ କରିଦେଲି, 5ଟା କରିଦେଲି, ତା ଭିତରେ ସବୁ ରହିଲା ଖୋୟା। ଏବେ ତା ଦେହରେ ଆମେ ଚାଲନ୍ତୁ, ଯେଉଁ ଆମର କରି ରଖିଥିଲେ ତାକୁ ଆଉ ଗୋଟେ ଅଲଗା ବଡ଼ କଣ୍ଟେନର୍ ନେଲେ କେମିତି ରହିପାରିବେନି, ସେଇଟା ତ ଥାଳି ଥିଲା ନା, ଗୋଟେ କଣ୍ଟେନର୍ରେ ତାକୁ ରଖିବା। ତା ଦେହରେ ଆମେ ଯେଉଁ ପ୍ରୋସେସ୍ କରିଥିଲେ ଯେଉଁ ମିଲ୍କଟା, ତା ଦେହରେ ସବୁ ସର ପକାଇକିରି ଆଉ ମଲେଇ ପକାଇକିରି କ୍ରିମ୍ ଫ୍ରିମ୍ ପକାଇକିରି ସେଇଟାକୁ ଆମେ ଆ ଦେହରେ ଢାଳିବା। ଧୀରେ ଧୀରେ ଆପଣ ତା ଉପରେ ଦିଅନ୍ତୁ। ସେଇଟା ଅଲରେଡ଼ି ଥଣ୍ଡା ହେଇସାରିଛି।
ତେଣୁ ତା ଦେହରେ ଆମେ ଢାଳିବା। ଏଇ ଯେଉଁ ଆମେ ରସମଲାଇ, ବ୍ରେଡ଼୍ ରସମଲାଇ ତିଆରି କଲେ, ତା ଉପରେ ଢାଳିବା। ଆପଣ ଜାଣି ବି ପାରିବେନି, କାରଣ ମୁଁ ଯାହାକୁ ଦେଲି କେହି ଜାଣିପାରିଲେନି। କହିଲେ ବଜାରର ଅତି ଖରାପ ଲାଗେ। ମୁଁ ପଡ଼ୋଶୀ, ମୋ ଝିଆରୀ ଫିଆରୀ ସମସ୍ତଙ୍କୁ ଦେଲି, କହିଲେ ବଜାରର ତ କିଛି ଏତେ ଭଲ ଲାଗେନି, ତା ଦେହରେ ଖାଲି ପାଣି ପାଣିଆ ପାଣି ପାଣିଆ ମିଲ୍କ ଗୁଡ଼ା ଥାଏ, ଏଗୁଡ଼ା ତ ଏତେ ବଢ଼ିଆ ଟେଷ୍ଟି ହେଇଛି। ଆଉ ତାପରେ ମୋ ରେସିପି ଦେଖିଲେ, କହିଲେ ତ ତା ଦେହରେ ଏତେ ବଢ଼ିଆ ଜିନିଷ ପକେଇଛ, ଆଉ ସେଇଟା ତ ଭଲ ହେବନି। ତେଣୁ ଆପଣମାନେ ପ୍ଲିଜ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ଘଣ୍ଟି ଦବାଇ ଦେବେ, ତାକି ନୂଆ ନୂଆ ଯେଉଁ ମୁଁ ରେସିପିର ନୋଟିଫିକେସନ୍, ମୁଁ ରେସିପି ଅପଲୋଡ଼ କରିବି, ସେ ଆପଣମାନଙ୍କ ପାଖରେ ସବୁ ପହଞ୍ଚିବ। ଏବେ ତାକୁ ଟିକେ ଗାର୍ନିସ୍ କରିବା ପାଇଁ, ସଜେଇବା ପାଇଁ ତା ଉପରେ ଟିକେ ମୁଁ ପକାଇଦେଲି ଇଏ ପିସ୍ତା, ଆଉ ଟିକେ ପକାଇଦେଲି ସାଫ୍ରନ୍, ମାନେ ଯେଉଁ କେଶରର ଯେଉଁ ସୂତା ଧାଗା ଗୁଡ଼ାକ, ସେଇଟା ପକାଇଦେଲି ଟିକେ ଭଲ ଦେଖାଯିବ ବୋଲି। ଆଉ କ'ଣ, ପିସ୍ତାଟା ସବୁବେଳେ ଉପରେ ଡେକୋରେଟ୍ କରେ, ଟିକେ କାଟିକି ନେଇକି ସେଇଟା ବେଶୀ ଭଲ ଦେଖାଯାଏ ସବୁଠୁ। କାଜୁ କିସମିସ୍ ଯାହାଠୁ ପିସ୍ତାଟା ବି ଭଲ ଦେଖାଯାଏ। ଏ ଦେଖନ୍ତୁ, ଆପଣଙ୍କ ପାଇଁ ରସମଲାଇ ମୁଁ ରେଡ଼ି କରିଦେଲି। ଚାଲନ୍ତୁ, ଗୋଟେ ବାଇଟ୍ ଆପଣଙ୍କ ତ ବନତା ହେ ନା, ଗୋଟେ ବାଇଟ୍ ତ ଆପଣ ନିଶ୍ଚିତ ନେବେ, ଖାଇବେ। ତାପରେ ଯଦି ବେଶୀ ଦରକାର, ତାହେଲେ ଆମ ଘରକୁ ଆସିଲେ, ମୁଁ ଯେବେ ବି କହିବେ ଘରକୁ ଆସିଲେ ମୁଁ କରିକିରି ସାଙ୍ଗେ ସାଙ୍ଗେ ଖିଲେଇଦେବି। ଏଇଟା ଟୋଟାଲ୍ ପୁରା ଫୁଲ୍ ପ୍ରୋସେସ୍ଟା ଘଣ୍ଟାଏ ମ୍ୟାକ୍ସିମମ୍ ଲାଗିବ, ତାଠୁ ଅଧିକା ଲାଗିବନି। ସବୁ ମିଶେଇକିରି ଘଣ୍ଟାରୁ ବରଂ ଟିକେ କମ୍ ଲାଗିବ, ବେଶୀ ଲାଗିବନି। ମୋ ରସମଲାଇ ରେଡ଼ି ହେଇଗଲା friends. Thank you for watching my Odia channel Fire Food. ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ ଓଡ଼ିଆ ଚ୍ୟାନେଲ୍ ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ପୁଣି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସହିତ ମୁଁ ମିଳିବି। ସେତେବେଳେ ଯାଏ ଜୟ ଜଗନ୍ନାଥ, bye, take care, stay blessed.